ଭାରତ ନେଇଛି ଭୟଙ୍କର ପ୍ରତିଶୋଧ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଆଝାର ପରିବାରର 14 ମୃତ, କନ୍ଦାଇ ଦେଲେ ଭାରତୀୟ ଯବାନ। ଏ ଥିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଆଉ ଆଜି ତା ଆଖିରେ ଲୁହ ଦେଇଛନ୍ତି ଭାରତୀୟ ଯବାନ। ଭାରତୀୟ ସେନାର ଅପରେସନ ସିନ୍ଦୁରରେ ମସୁଦ ଆଝାର ପରିବାରର 14 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ମସୁଦ ଆଝାରର ଆତଙ୍କବାଦୀ ଭାଇ ରଉଫ ଅସଗର ମଧ୍ୟ ଗୁରୁତର ଆହତ ହୋଇଛି। ମୃତକଙ୍କ ତାଲିକାରେ ମସୁଦ ଆଝାରର ଭାଇ ଏବଂ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ରଉଫ ଅସଗରର ପୁଅ ହଜୈଫା ମଧ୍ୟ ଅନ୍ତର୍ଭୁକ୍ତ। ମସୁଦ ଆଝାର ଜୈସ ଏ ମହମ୍ମଦର ପ୍ରତିଷ୍ଠାତା ଏବଂ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ମସୁଦକୁ ଭାରତ ପାଇଁ ସବୁଠାରୁ ବିପଦଜନକ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। 1999 ମସିହାରେ ଇଣ୍ଡିଆନ୍ ଏୟାରଲାଇନ୍ସ ଅପହରଣ ମାମଲାରେ ମସୁଦ ଆଝାରକୁ ଗିରଫ କରାଯାଇଥିଲା, କିନ୍ତୁ ପରେ ବନ୍ଧକଙ୍କ ମୁକ୍ତି ବଦଳରେ ତାଙ୍କୁ ମୁକ୍ତ କରାଯାଇଥିଲା। ସେବେଠାରୁ ସେ ପାକିସ୍ତାନରେ ଲୁଚି ରହିଛି ଏବଂ ଅନେକ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର କରୁଛି। ମସୁଦ ଆଝାରର ନେତୃତ୍ୱରେ ଜୈସ ଏ ମହମ୍ମଦ 2001 ମସିହାରେ ଭାରତୀୟ ସଂସଦ ଉପରେ ଆକ୍ରମଣ, 2000 ମସିହାରେ ଜମ୍ମୁ କାଶ୍ମୀର ବିଧାନସଭା ଉପରେ ଆକ୍ରମଣ, 2016 ମସିହାରେ ପଠାନକୋଟ ବାୟୁସେନା ଘାଟି ଉପରେ ଆକ୍ରମଣ ଏବଂ 2019 ମସିହାରେ ପୁଲୱାମାରେ ଆତ୍ମଘାତୀ ଆକ୍ରମଣ ଭଳି ଅନେକ ବଡ଼ ଆତଙ୍କବାଦୀ ଘଟଣା ଘଟାଇଥିଲା। ଆକ୍ରମଣ ପରେ ଦୁଃଖୀ ମାସୁଦ ଆଝାର କହିଥିଲେ ଯେ ଯଦି ମୁଁ ଏହି ଆକ୍ରମଣରେ ସାମିଲ ହୋଇନଥାନ୍ତି, ତେବେ ଭଲ ହୋଇଥାନ୍ତା, ମୋତେ ମଧ୍ୟ ହତ୍ୟା କରାଯାଇଥାନ୍ତା। ଜୈସ ଏ ମହମ୍ମଦ ଏକ ବିବୃତ୍ତିରେ କହିଛି, ମୌଲାନା ମାସୁଦ, ମୌଲାନା କସବଙ୍କ ଭଳି ସମ୍ପୂର୍ଣ୍ଣ ପରିବାର ଏବଂ ଆଝାରଙ୍କ ବଡ଼ ଭଉଣୀକୁ ହତ୍ୟା କରାଯାଇଛି ଏବଂ ବଡ଼ ଭଉଣୀ ସାଦିଆଙ୍କ ସ୍ୱାମୀ ସମେତ ମୁଫ୍ତି ଅବଦୁଲ ରଉଫଙ୍କ ନାତି। ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀ ମସୁଦ ଆଝାର ପରିବାର ଧ୍ୱଂସ ପାଇଲା। ତାଙ୍କ ପରିବାର 10 ସଦସ୍ୟଙ୍କୁ ହତ୍ୟା କରାଯାଇଛି। ଚାରିଜଣ କର୍ମକର୍ତ୍ତା ମଧ୍ୟ ନିହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭାରତୀୟ ସଶସ୍ତ୍ର ବାହିନୀ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଜୈଶ ଏ ମହମ୍ମଦର ଗଡ଼ ପଞ୍ଜାବ ସମେତ ସଠିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଥିଲା। ବାଭଲପୁର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ଭାରତୀୟ ସଶସ୍ତ୍ର ବାହିନୀ ନିୟୋଜିତ ହୋଇଛି। ପାକ୍ ଅଧିକୃତ ଜାମ୍ମୁ ଓ କାଶ୍ମୀର ଆତଙ୍କବାଦୀ ଭିତ୍ତିଭୂମିକୁ ଟାର୍ଗେଟ କରିବା, ଭାରତ ବିରୁଦ୍ଧରେ ଆତଙ୍କବାଦୀ ଆକ୍ରମଣ ଯୋଜନା କରୁଥିବାରୁ ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ଯୋଜନା ମଧ୍ୟ ଯୋଜନାବଦ୍ଧ ଏବଂ ନିର୍ଦ୍ଦେଶିତ ମୋଟ ନଅଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା। Bureau report, Odia news tube.